ଅପେକ୍ଷାର ହେଲା ଅନ୍ତ। ଆଜି ରାତିରେ ମାଁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ହେବ ଶୁଭଖୁଣ୍ଟି ସ୍ଥାପନ। ଆଉ ଏଥିପାଇଁ ସକାଳ ସମୟରେ ମାଙ୍କର ପୀଠ ସମ୍ମୁଖରୁ ଧେଣ୍ଡୁରା ବାଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଧେଣ୍ଡୁରା ବାଡ଼ାଇବା ସହିତ ସହରର ସାହି ଗଳିକୁ ଯାଇ ମାଙ୍କର ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ଓ ସାଧାରଣ ସଭାରେ ସହରବାସୀ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯାଇଥିଲା। ବୈଠକରେ ଜଣାପଡ଼ିବ ଯାତ୍ରା କେବେଠାରୁ ଓ କେତେ ଦିନ ଧରି ଚାଲିବ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆଜି ସ୍ଥାପନ ହେବ ଶୁଭଖୁଣ୍ଟି। ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ଆଜି ସକାଳ 9ଟାରେ ମାଙ୍କ ପୀଠଗୃହ ସମ୍ମୁଖରେ ଧେଣ୍ଡୁରା ବାଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାତ୍ରାର ପରିଚାଳକ ଏବଂ ଯାତ୍ରାର ସହଯୋଗୀଙ୍କ ଉପସ୍ଥିତିରେ ଧେଣ୍ଡୁରା ଦ୍ୱାରା ବିଭିନ୍ନ ସାହିରେ ସୂଚନା ଦିଆଯାଇଥିଲା।
ଆଜି ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ ରାତ୍ର 10ଟାରେ।
ଶୁଭଖୁଣ୍ଟି ସ୍ଥାପନ ଏବଂ ରାତିରେ ହେବାକୁ ଥିବା ସାଧାରଣ ସଭାରେ ସହରବାସୀ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଥିଲା। ରାତି 10ଟା ସାଧାରଣ ସଭା ହେବାକୁ ଥିବା ବେଳେ ଏଥିରେ ଯାତ୍ରାରେ ପାରମ୍ପରିକ ସିଦ୍ଧାନ୍ତି ମାଙ୍କ ଯାତ୍ରା କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ ସେ ନେଇ ଘୋଷଣା କରାଯିବ। ଏହାପରେ ଶୁଭଖୁଣ୍ଟିକୁ ମାଙ୍କ ମନ୍ଦିରରେ ପୂଜା କରାଯିବ। ପୂଜା କରାଯାଇଥିବା ଶୁଭଖୁଣ୍ଟିକୁ ଆଣି ପୁଣି ମାଙ୍କ ପୀଠକ ଘର ନିକଟରେ ସ୍ଥାପନ କରାଯିବ।
ଆମର ଶୁଭଖୁଣ୍ଟି ସ୍ଥାପନ ହେବ। ଆଉ ସେ ତା ପୂର୍ବରୁ ଆମର ଯେଉଁ ପରମ୍ପରା ଅନୁସାରେ ସକାଳେ ଧାନରା ବାଡ଼େଇକିରି ବ୍ରହ୍ମପୁର ସହରବାସୀକି ଜଣାଇବାର ଏଇଟା ଅବସାନ କାଳରେ ଆସିଛି। 10ଟା ବେଳକୁ ଦେଶୀବେରା ସାହିରେ ଯେଉଁ ମାଆଙ୍କ ପୀଠଙ୍କର ସାମ୍ନାରେ ଗୋଟିଏ ସାଧାରଣ ସଭା ହେବ। ଏଥିରେ ସମସ୍ତ ବ୍ରହ୍ମପୁର ପବ୍ଲିକ ଏଥିରେ ସାମିଲ ହେବେ। ଠାକୁରାଣୀ ଯାତ୍ରାର ଡେଟ୍ ସବୁ ଆନାଉନ୍ସ କରିବେ।
କାଲିଠାରୁ ଆମର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଯେଉଁ ଠାକୁରାଣୀ ଯାତ୍ରା ସରିବାକୁ ଥିବ, ଯାହା ସପ୍ତାହ କି 10 ଦିନ ରହିବ, ପ୍ରତ୍ୟେକ ଅଞ୍ଚଳରେ ଯେଉଁ ପାରମ୍ପରିକ ହିସାବରେ ଯେଉଁ ମେଢ଼ ଏବଂ ଆମର କଳାକୁଞ୍ଜ ଏସବୁ ଯାକ ବାହାରନ୍ତି।
ମାଙ୍କ ଯାତ୍ରାରେ ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ପ୍ରାଥମିକ ସୂଚନା ଦେଇଥାଏ ଧେଣ୍ଡୁରା। କାରଣ ଧେଣ୍ଡୁରା ଯାତ୍ରା ଆରମ୍ଭର ସୂଚନା ମିଳିଥିବା ବେଳେ ଧେଣ୍ଡୁରା ହିଁ ଯାତ୍ରା ଶେଷ ହେବାର ସହରବାସୀଙ୍କୁ ସୂଚନା ମିଳିଥାଏ। ଆଉ ଏହି ଧେଣ୍ଡୁରା ସହରର ଏକ ନିର୍ଦ୍ଦିଷ୍ଟ ପରିବାର ସଦସ୍ୟ ହିଁ ବାଢ଼େଇଥାନ୍ତି।
ଡାଙ୍ଗରାବାସୀ ମାନେ ଡାଙ୍ଗରା ବାରିକି ଆମେ ଡାକୁବୁ ସମସ୍ତଙ୍କୁ ଆସନ୍ତୁ ବୋଲି କହିକି ପ୍ରତ୍ୟେକ ଏରିଆରେ ବୁଲିବୁ, ବୁଲିକି ସମସ୍ତଙ୍କର ଆମେ ଟିପଣା ଆଣୁବୁ, ସାଇନ ଆଣୁବୁ, ସନ୍ତକ ଆଣୁବୁ, ସମସ୍ତଙ୍କୁ ଆମେ ଜଣାବୁ ଆଜି ଯେ ଶୁଭଖୁଣ୍ଟି ହଣା ଯାଉଛି, ଆପଣମାନେ ସମସ୍ତେ ସହଯୋଗ କରିବେ, ଆସିବେ।
ଯଦିଓ ଗତ 2 ବର୍ଷ ପୂର୍ବରୁ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ଆଡମ୍ବର ସହକାରେ ହୋଇପାରିନଥିଲା। ଚଳିତ ବର୍ଷ କଳାକୁଞ୍ଜ, ରଥ, ଦୋଳି, ବିଭିନ୍ନ ବେଶଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।